ଓଡିଶା ମେକାନିକାଲ ସଂଘ ତରଫରୁ ନିରାକାରଙ୍କ ପରିବାରକୁ ସହାୟତା। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ନିକଟସ୍ଥ ଟିକନପୁର ଗ୍ରାମର ନିରାକାର ରାଉତରାୟଙ୍କ ଦେହାନ୍ତରେ ଓଡିଶା ମେକାନିକାଲ ସଂଘ ତରଫରୁ 1.5 ଲକ୍ଷ ଟଙ୍କାର ଚେକ୍ ତାଙ୍କ ପରିବାରକୁ ପ୍ରଦାନ କରାଯାଇଛି। ସ୍ୱର୍ଗତ ନିରାକାର ଦୀର୍ଘଦିନ ହେବ ପାରାଦୀପଠାରେ ମେକାନିକାଲ ଭାବରେ କାର୍ଯ୍ୟ କରି ଆସୁଥିଲେ। ସେଦିନ ଥିଲା ନଭେମ୍ବର ମାସ 18 ତାରିଖ, ବୁଧବାର, ତାଙ୍କର ଶେଷ ଦିନ। ହଠାତ୍ ଟ୍ରକ୍ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହୋଇଯାଇଥିଲା। ନିରାକାରଙ୍କ ପରିବାର କହିଲେ ଏକମାତ୍ର ପୁତ୍ର, ଯାହାର ବୟସ ମାତ୍ର 3 ବର୍ଷ। ଦୁନିଆ କ'ଣ ଜାଣିବା ଆଗରୁ ବାପା ଚାଲିଗଲେ ଆରପାରିକୁ। ମୃତକଙ୍କ ପରିବାରକୁ ସହାୟତାର ହାତ ବଢ଼ାଇବାକୁ ଆସିଥିଲା ଓଡ଼ିଶା ମେକାନିକାଲ ମହାସଂଘ, ଆଉ ନିଷ୍ପତ୍ତି ନେଇଥିଲା କିଛି ଆର୍ଥିକ ସହାୟତା ପ୍ରଦାନ କରିବାକୁ। ଆଜି ମହାସଂଘ ତରଫରୁ ନିକଟସ୍ଥ ଗରଦପୁର ୟୁକୋ ବ୍ୟାଙ୍କରେ 1.5 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ ନିରାକାରଙ୍କ ପୁତ୍ର ବିଭାଂଶୁ ରାଉତଙ୍କ ନାମରେ କରାଯାଇ ଏକ ବଣ୍ଡ ନିରାକାରଙ୍କ ପତ୍ନୀଙ୍କୁ ଦେଇଥିଲେ। ଏହି ଆର୍ଥିକ ସହାୟତାରେ ଓଡ଼ିଶା ମହାସଂଘର ରାଜ୍ୟ ସଭାପତି ଗଜେନ୍ଦ୍ର କ୍ଷେତି, ଜଗତସିଂହପୁର ଜିଲ୍ଲା ସଭାପତି ସୁରେନ୍ଦ୍ର ମହନ୍ତ, ଜିଲ୍ଲା କୋଷାଧ୍ୟକ୍ଷ ପ୍ରେମାନନ୍ଦ ରାଉତ, କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ପରମେଶ୍ୱର ସାହୁ, ସମ୍ପାଦକ ଅଶୋକ ମଲ୍ଲିକ, ଉମେଶ କୁମାର ସେନାପତି, ଅକ୍ଷୟ କୁମାର ସାହୁ, ଶ୍ରୀଧର ଲେଙ୍କା, ମନୋଜ କୁମାର କାୱା, ନବୀନ ସେନାର ପ୍ରମୁଖ ଉପସ୍ଥିତ ରହି ସହାୟତା ରାଶି ଯୋଗାଇବା ସହିତ ସ୍ୱର୍ଗତ ଆତ୍ମାର ସଦ୍ଗତି ନିମନ୍ତେ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ସହିତ ପୁତ୍ରର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଛନ୍ତି।
ଆପଣଙ୍କ ପରିଚୟ?
ମୋ ନାଁ ଅକ୍ଷୟ କୁମାର ସାହୁ, ଅଲ୍ ଓଡ଼ିଶା ମେକାନିକ ସଂଘର ମୁଁ ଜଣେ ସଦସ୍ୟ। ଆମେମାନେ ଆଜି ଏଠି ଆସିବାର କାରଣ ଏହା ଥିଲା ଯେ ଯେଉଁ ନିରାକାର ଭାଇ ଆମକୁ ଅଧା ବାଟରେ ଛାଡ଼ି ମୃତ୍ୟୁବରଣ କରିଛନ୍ତି, ତାଙ୍କୁ ସାହାଯ୍ୟ କରିବା ଏବଂ ତାଙ୍କର ଶୋକସନ୍ତପ୍ତ ପରିବାରକୁ ସହାନୁଭୂତି ଦେଖିବା ପାଇଁ ଆମେ ନିଷ୍ପତ୍ତି ନେଇଥିଲୁ ଯେ ସବୁ ମେକାନିକ ଭାଇମାନେ କିଛି ସହଯୋଗର ହାତ ବଢ଼ାଇବା ପାଇଁ। ଓ ସହଯୋଗ ନେଇ ଅଲ୍ ଓଡ଼ିଶା ମେକାନିକ ସଂଘ ଆଉ ବିଶେଷ କରି ପାରାଦୀପ ମାନଙ୍କ ଭାଇମାନଙ୍କର ଅପ୍ରାଣ ଚେଷ୍ଟା ଫଳରେ ଆମେ 1.5 ଲକ୍ଷ ଟଙ୍କା କଲେକ୍ସନ କରିଥିଲୁ, ଯାହାକୁ ତାଙ୍କର ସାନ ପୁଅ, ଗୋଟେ ଏକମାତ୍ର ପୁଅ ଦିବ୍ୟାଂଶୁ, ତାଙ୍କ ନାଁରେ ୟୁକୋ ବ୍ୟାଙ୍କରେ ଫିକ୍ସ ମାରି ସେ ବଣ୍ଡଟିକୁ ତାଙ୍କ ମାଆଙ୍କୁ ହସ୍ତାନ୍ତରିତ କରିଥିଲୁ। ଏବଂ ଆପଣଙ୍କ ମିଡ଼ିଆ ମାଧ୍ୟମରେ ମୁଁ ଅଲ୍ ଓଡ଼ିଶା ମେକାନିକ ଭାଇମାନଙ୍କୁ ଅନୁରୋଧ କରୁଛି, ଭାଇଚାରା ସୃଷ୍ଟି କରିବା ପାଇଁ ସମସ୍ତେ ସମସ୍ତଙ୍କ ସହିତ ହାତ ମିଳାଇ ଏକ ରହିବା ଏବଂ ଆମର ଏ ପ୍ରଗତିର ପଥକୁ ଆଗେଇ ନେବା ପାଇଁ ସବୁ ମେକାନିକ ଭାଇଙ୍କର ଜୟ ହେବା ଦରକାର। ଏତିକି କହି ମୁଁ
ଜୟ ଜଗନ୍ନାଥ। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ସୁରେନ୍ଦ୍ର ମହନ୍ତ, ମେକାନିକ ଓ ଅଲ୍ ଓଡ଼ିଶା ମେକାନିକ ମହାସଂଘର ଜଣେ ସଦସ୍ୟ।
ଆଜି ଯୋଉ ମୃତ ବ୍ୟକ୍ତି ନିରାକାରଙ୍କୁ ଆପଣ 1.5 ଲକ୍ଷ ଟଙ୍କା ସହାୟତା ରାଶି ଦେଲେ, ସେ ବିଷୟରେ କଣ କହିବେ?
ନିରାକାର ରାଉତରାୟ, ତାଙ୍କ ଘର ହଉଛି ଟିକନପୁର, କେନ୍ଦ୍ରାପଡ଼ା। ସେ ପାରାଦୀପରେ ରହିକି ଗ୍ୟାରେଜ ମେକାନିକ ଭାବରେ କାମ କରୁଥିଲେ। ଦୁର୍ଭାଗ୍ୟବଶତଃ ତାଙ୍କର 18/11/2024 ତାରିଖ ଦିନ ଗୋଟେ ଟ୍ରକ୍ ଗାଡ଼ି ମରାମତି କାମ କରୁଥିବା ସମୟରେ ସେଇ ଗାଡ଼ିର ଦୁର୍ଘଟଣାରେ ତାଙ୍କର ମୃତ୍ୟୁବରଣ ଘଟିଥିଲା। ତାପରେ 27/11/2024 ତାରିଖ ଦିନ ତାଙ୍କର ଏକାଦଶ କର୍ମରେ ଆମେ ସାରା ଓଡ଼ିଶାରୁ ମେକାନିକ ଭାଇମାନେ ସମସ୍ତେ ଆସିଥିଲୁ। ସେଦିନ ବି ଆମର ସାରା ଓଡ଼ିଶାର ମେକାନିକ ମହାସଂଘର ସଭାପତି ଗଜେନ୍ଦ୍ର କ୍ଷେତି ମହୋଦୟ, ସେ ବି ଉପସ୍ଥିତ ଥିଲେ ଏବଂ ସେଦିନ ଆମେ ତାଙ୍କ ଦୁଃଖ ସନ୍ତପ୍ତ ପରିବାରକୁ ଆଶ୍ୱାସନା ଦେଇଥିଲୁ ଯେ ଆମେ କିଛି ସହାୟତା ରାଶି ସାରା ଓଡ଼ିଶାରୁ ମେକାନିକ ଭାଇମାନେ ସଂଗ୍ରହ ଆଦାୟ କରିକି ତାଙ୍କୁ ପ୍ରଦାନ କରିବୁ, ଯାହାକି ଆଜି ଆସି ଆମେ ସହାୟତା ଯୋଉ ଆଦାୟ ହେଇଥିବା ସହାୟତା ରାଶିକୁ ୟୁକୋ ବ୍ୟାଙ୍କ, ଯୋଉ ଗରଦପୁର ୟୁକୋ ବ୍ୟାଙ୍କରେ 1.5 ଲକ୍ଷ ଟଙ୍କାର ଗୋଟେ ଫିକ୍ସ ବଣ୍ଡ ମାଧ୍ୟମରେ ତାଙ୍କ ପୁଅ ନାଁରେ ଫିକ୍ସ ବଣ୍ଡ ରଖି ତାଙ୍କୁ ସହାୟତା ରାଶି ଆଜି ପ୍ରଦାନ କରିକି ଯାଉଛୁ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଅଶୋକ ମିତ୍ରୀ, କେନ୍ଦ୍ରାପଡ଼ା ମେକାନିକ, ଟ୍ରକ୍ ମେକାନିକ। ଆମର ନିରାକାର ଭାଇ ଯୋଉ ଦେହାନ୍ତ କରିଛନ୍ତି, ସେଥିପାଇଁ ଆମର ଅଲ୍ ଓଡ଼ିଶା ମେକାନିକ ସଂଘର ସମସ୍ତେ ମେକାନିକ ଭାଇ ଏବଂ ଆମର ଅଲ୍ ଓଡ଼ିଶା ମେକାନିକ ସଂଘର ସଭାପତି ଗଜେନ୍ଦ୍ର କ୍ଷେତି ଭାଇ ସମ୍ବଲପୁରର, ସେମାନେ ଆସିଥିଲେ। ତାଙ୍କ ଆସି ତାଙ୍କର ଉପସ୍ଥିତିରେ ଆମେ କହିଥିଲୁ ଯେ ତାଙ୍କର କିଛି ସହଯୋଗ କରିବା ପାଇଁ, ଯେ ସହଯୋଗଟି ଆଜି ଆସି ଆମେ 1.5 ଲକ୍ଷ ଟଙ୍କାର ଗୋଟିଏ ଫିକ୍ସ ମାଇଲୁ। ତେଣୁକରି ଅଲ୍ ଓଡ଼ିଶା ମେକାନିକ ସଂଘ ସମସ୍ତ ଭାଇମାନଙ୍କୁ ଆଉ ଗଜେନ୍ଦ୍ର ଭାଇକି ମୋର ଧନ୍ୟବାଦ। ଆମର ଯୋଉ ଭାଇମାନେ, ଆମର ଏଇ ଯୋଉ ମେକାନିକ ଭାଇକି ଏମିତି ସହଯୋଗର ହାତ ବଢ଼ିବା ପାଇଁ ମୁଁ ସମସ୍ତ ମେକାନିକ ଭାଇକି ଅନୁରୋଧ କରିବି। ଆମର ସଂଗଠନ ହେଉଛି ଆମର ବଳ। ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ପ୍ରେମାନନ୍ଦ ନାୟକ, ଅଲ୍ ଓଡ଼ିଶା ମେକାନିକ ମହାସଂଘର ଜଣେ ସଦସ୍ୟ। ଆମେ ଗତ 2 ମାସ ତଳେ ନିରାକାର ରାଉତରାୟ ଭାଇଙ୍କ ଘରକୁ ଆସିଥିଲୁ। ତାଙ୍କର ଦେହାନ୍ତ ଖବର ଶୁଣି ଆମେ ସବୁ ଆସିକି ଅଲ୍ ଓଡ଼ିଶାର ମେକାନିକ ସଂଘ ସବୁ ଆସିଥିଲେ। ଆମର ରାଜ୍ୟ ସଭାପତି ଗଜେନ୍ଦ୍ର କ୍ଷେତି ମଧ୍ୟ ଆସିଥିଲେ। ହଁ, ଆଉ ସେ ସମୟରେ ସେ ଘୋଷଣା କରିଥିଲେ କି ଆମେ କିଛି ଆମ ଅଲ୍ ଓଡ଼ିଶା ମେକାନିକ ସଂଘ ତରଫରୁ କିଛି ସହାୟତା ରାଶି ଘୋଷଣା କରିବା ପାଇଁ।
ଯାହାକି ଆଜି 2 ମାସ ପରେ ଆମେ କିଛି ସହାୟତା ରାଶି ସଂଗ୍ରହ କରିକି ତାଙ୍କ ପୁଅ ନାଁରେ ଫିକ୍ସ ଡିପୋଜିଟ୍ କଲୁ।
କେନ୍ଦ୍ରାପଡ଼ାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।